ବାରବାଟୀ ବିଜୟ ପରେ ଆଜି ଫେରିଯାଇଛନ୍ତି ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦଳର ଖେଳାଳିମାନେ। ସକାଳ 8ଟାରେ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସହ ଅଧିକାଂଶ ଖେଳାଳି ଫେରିଯାଇଥିବା ବେଳେ ଅପରାହ୍ନ 1:30ରେ ୱେଷ୍ଟଇଣ୍ଡିଜ୍ ଦଳର ସମସ୍ତ ଖେଳାଳି ସମେତ ଭାରତ ଦଳର ରୋହିତ ଶର୍ମା ଓ ରବୀନ୍ଦ୍ର ଜାଡେଜା ଫେରିଯାଇଛନ୍ତି। 5 ଦିନ 4 ରାତି ହୋଟେଲରେ ବହୁତ ଭଲ ଭାବେ ଖେଳାଳିମାନେ କଟାଇଥିଲେ ବୋଲି କହିଛନ୍ତି ମେଫେୟାର ହୋଟେଲ ନିର୍ବାହୀ ନିର୍ଦ୍ଦେଶକ ସୌଭାଗ୍ୟ ମହାପାତ୍ର।
5 ଦିନ 4 ରାତି, ମୁଁ କରେକ୍ଟ କରିଦେଉଛି, 5 4 ରାତି ବହୁତ ଭଲ ରହିଲା। ସେମାନେ ଏନ୍ଜୟ କଲେ ତାଙ୍କ ଷ୍ଟେ। ଆଉ ଆମେ ଯେତେ ପାରିଲୁ ତାଙ୍କୁ ପ୍ରାଇଭେସି ଦେବା ପାଇଁ, ପ୍ଲସ୍ ତାଙ୍କର ମନୋରଞ୍ଜନ, ତାଙ୍କର ଖାଇବା ପିଇବାର ଯେତିକି ଯତ୍ନ ନେବା ନେଲୁ। ଆଉ ସମସ୍ତେ ଏନ୍ଜୟ କରିକି ଯାଇଛନ୍ତି। ଇଭେନ୍ ଷ୍ଟାଡ଼ିୟମରେ ବି ତାଙ୍କର ଖାଇବା ପିଇବାର ଯତ୍ନ ଆମେ ନେଇଥିଲୁ। ଆଉ 3 ଦିନ କାଳ ମୁଁ ଦେଖିଲି ସେମାନେ ବହୁତ ବିଜି ଥିଲେ ତାଙ୍କର ଜିମ୍ ଆଉ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ରେ। So it was a good ଇଏ।
ସାର୍, ଓଡ଼ିଆ ଖାଦ୍ୟ କ'ଣ କ'ଣ?
ଓଡ଼ିଆ ଖାଦ୍ୟ ମୁଁ ଯେମିତି ସେଦିନ କହିଥିଲି, ଆମେ ପ୍ରତିଦିନ କିଛି ନା କିଛି ଆଇଟମ୍ ଦେଉଥିଲୁ ବ୍ରେକଫାଷ୍ଟରେ, କାହିଁକିନା ମେନଲି ସେ ବ୍ରେକଫାଷ୍ଟ ଏଠି ଖାଉଥିଲେ। ଗୋଟିଏ ଦିନ ଜାଣନ୍ତୁ ଡିନର୍ ଖାଇଥିଲେ, ବଟ୍ ବ୍ରେକଫାଷ୍ଟ ହିଁ ଏଠି ଖାଉଥିଲେ। ବ୍ରେକଫାଷ୍ଟରେ ଆମେ ଦିନେ ଚକୁଳି ଆଉ ସନ୍ତୁଳା ଦେଇଥିଲୁ, ମଣ୍ଡା ପିଠା ଦେଇଥିଲୁ। ଏଇ ଟାଇପ୍ର ଆମେ ସବୁଦିନ କିଛି ନା କିଛି ଓଡ଼ିଆ ଆଇଟମ୍ ଦେଉଥିଲୁ।
ଯେମିତିକି ସବୁଥର ମ୍ୟାଚ୍ ସରିଲା ପରେ ମେଫେୟାର ରାତିରେ ସେଲିବ୍ରେସନଟା ବହୁତ ଭଲ ଭାବରେ, ଏଥର ସାର୍ ସେଲିବ୍ରେସନଟା କେମିତି କ'ଣ?
ନାଇଁ, ସେଲିବ୍ରେସନ୍ because ସେମାନେ ଟାୟାର୍ଡ଼ ହେଇକି ଆସିଥିଲେ, ମର୍ଣ୍ଣିଂରୁ ତାଙ୍କର ଫ୍ଲାଇଟ୍ ଥିଲା ଶୀଘ୍ର ଧରିବା ପାଇଁ। ସୋ ସେମିତି କିଛି ସେଲିବ୍ରେସନ୍, କାହିଁକିନା ସେମାନେ ଅଲରେଡ଼ି ଡ୍ରେସିଂ ରୁମ୍ରେ ସେଲିବ୍ରେସନ୍ କରିକି ଆସି ସାରିଥିଲେ, ତେଣୁ ସେଲିବ୍ରେସନ୍ ସେମିତି କିଛି ବିଶେଷ କିଛି ହେଇନି।
ସବୁଥର ପରି ଏଥର କିନ୍ତୁ ଭାରତୀୟ ଖେଳାଳିମାନେ ଖେଳ ସାରି ହୋଟେଲରେ ପହଞ୍ଚିବା ପରେ କୌଣସି ସେଲିବ୍ରେସନ କରିନଥିଲେ। ଖେଳାଳିମାନଙ୍କୁ ପୋଲିସର କଡ଼ା ସୁରକ୍ଷା ବଳରେ ହୋଟେଲରୁ ବିମାନ ବନ୍ଦରକୁ ନିଆଯାଇଥିଲା।